କକା, କୁଆଡ଼େ ଯାଉଛୁ ତୁ?
କିଏ ଭିଡ଼ିଓ କରୁଛୁ ନା କଣ? କାଲି ଯିବା ପାଇଁ ପିଠା ହଉଛି କଙ୍କଡ଼ା।
ଆଜ୍ଞା, ହଁ।
ପାଇଁ କଙ୍କଡ଼ାଟାକୁ ଆମେ ଗରମ ପାଣିରେ ପକେଇଦେଲୁ, ମାନେ ଇଏ କରିବା ପାଇଁ, କ୍ଲିନ୍ କରିବା ପାଇଁ ସୁବିଧା ହେବ ତୋତେ ତାକୁ ଧରିକି, ଆଉ ନହେଲେ ସେ ପୁଣି କାମୁଡ଼ି କୁମୁଡ଼ି ଦେବ ନା।
ଦେଖିବୁ, ତାର କିଛି ନାହିଁ।
ଗରମ ପାଣିରୁ ଆମେ ସବୁ ଅଣ୍ଡା ଇଏ ଗୁଡ଼ାକ, କଙ୍କଡ଼ା ଗୁଡ଼ାକ ସବୁ ଏଠିକି ଇଏ କରିଦେଲୁ। ସବୁ ନାଲି ପଡ଼ିଯାଇଛି। ଏବେ ତାକୁ ଭଲସେ ତାକୁ କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ରୋଷେଇ ହେବ ଆଉ ଅଦା, ପିଆଜ, ରସୁଣ, ମସଲା ଦେଇକି ହେବ। ଆଉ କଙ୍କଡ଼ା କ୍ଲିନ୍ କରିବା ଚାଲିଛି। ଏଇଟା ଇଟା ଅଛି ମାନେ ମା?
ଏଇ ଗୁଟାକରେ ଏଇଟା ହେଲା ଏମିତି।
ଏଇଗୁଡ଼ାକ ନା? କଙ୍କଡ଼ାଟା ଭଜା ହେଲା ଏବେ। ହେଲା, ନାଲିଆ ପର୍ଯ୍ୟନ୍ତ ପଡ଼ିବ। ଟିକେ ନାଲି ଆସିଲେ କଙ୍କଡ଼ାଟା କାଢ଼ିଦେବା। ନାଲି ହେଲା ପରେ ବାହାରିବ ନା, ପୁଣି ଚୁଲିରେ ହଉଛି। ହେଇଗଲାଣି। ଆଉ ବେଶୀ ଫ୍ରାଏ କରିବେନି, କମ୍ ଫ୍ରାଏର କରିବା, ସେ ସିଝିବ ବି ଏଥିରେ। ଆମେ ତ ବଏଲ୍ କରିଦେଇଥିଲେ ନା। ଭଜାଟା ସରିଗଲା। ତାପରେ ଏବେ ମସଲାଟା କରିବା। ତେଲ, ପିଆଜ ଆମେ ପକେଇଦେଲୁ। ତାପରେ ସବୁ ଏଠି କଟାକଟି ହେଇକି ଅଛି। ଆଉ ତାପରେ ହବ ରୋଷେଇଟା। ଆଉ ପାଇଁ ମସଲା କଷା ଚାଲିଛି। ମସଲା ହେଇଗଲାଣି ନା 50%, ଆଉ 50% ହବ। ଆଉ ମସଲାରେ ସବୁ ଆମେ ପକେଇ ଦେଇଛୁ ଅଲରେଡ଼ି, ଯାହା ସବୁ ପକେଇବା କଥା, କରି ପାଉଡ଼ର, ଲଙ୍କା ଫଙ୍କା ଆଉ ଅଦା, ରସୁଣ, ଟମାଟୋ, ପିଆଜ। ଆଉ ମେନ୍ ହେଲା ଚୁଲିର ଯେଉଁ ଟେଷ୍ଟ ଆସିବ, ସେ ଆଉ ଗ୍ୟାସ୍ରେ ଏତେ ଆସିବନି। ତ ସେଇଆକୁ କରିବ, ଚୁଲିର ଅଧିକା ଟେଷ୍ଟ ଆସିବ, କାଠ ଜାଳର। ଏବେ ଟିକେ ଦହି ଦିଆ ହେଇଗଲା ସେଥିରେ। ଦହି ଦିଆ ହେଇ କଷା ହେଉଛି। ଆଉ କିଛି ମସଲା ଲାଗିବନି ମାନେ? ମସଲା ରେଡ଼ି ହେଇଗଲା, ସେଥିରେ ଆମେ କଙ୍କଡ଼ା ପକେଇଦେଲେ। କଙ୍କଡ଼ା ଟିକେ କଷିଦେବା। ଆଉ ହଁ, ସେ ହେଇଗଲାଣି, ଆମର ଝୋଳ ଫୁଟିଲାଣି। ଆଉ ତା କଲର୍ ଦେଖୁଛ ନା, କଙ୍କଡ଼ା କଲର୍ ପୁରା ଚେଞ୍ଜ ହେଇଗଲା ମସଲା ପଡ଼ିଲା ପରେ। ଧନିଆ ପତ୍ର ପକେଇ ସାରିଲାଣି ମାନେ ହେଇଗଲାଣି। ଆଉ କଙ୍କଡ଼ା ବର୍ତ୍ତମାନ ପାଇଁ ଖିଆ ଷ୍ଟାର୍ଟ ହେଇଗଲା। ଦେଖିବା ଟେଷ୍ଟ କେମିତି ହେଇଛି।
ଉଠିବୁ, କକାକୁ ଡାକିବୁ।
ନା, ବଢ଼ିଆ ହେଇଛି। ତୋତେ କେମିତି ଲାଗୁଛି?
ଆଜ୍ଞା, ମତେ ବଢ଼ିଆ ଲାଗୁଛି।
ଖାଇଲୁଣି ନା କଙ୍କଡ଼ା?
ହଁ।
ଭଲ ଲାଗୁଛି ନା?
ହଁ, ଦି ତିନି ପିସ୍ ତ ଖାଇସାରିଲିଣି, ମତେ ବଢ଼ିଆ ଲାଗୁଛି।
ଏଟା ଷ୍ଟାର୍ଟ ହେଲା।
ନା, ଲୋକଟା ଭଲ।
କଙ୍କଡ଼ାଟା ଟେଷ୍ଟ କରିବା। ଆଉ
ନା, ଆରଟା।
ମସ୍ତ ଅଛି କଙ୍କଡ଼ା। ତା ସହିତ ଏଇଟା ଦୁଇଟା ସାଇଡ୍ ତରକାରୀ ଆଉ ଭାତ ଆଉ ପିଆଜ। ବାଟରେ ଯାଉ ଯାଉ ପୁରା ଗୋଟେ ଆକ୍ସିଡେଣ୍ଟ ହେଇଛି ପୁରା। ଏବେ ରାସ୍ତା କ୍ଲିଅର ହେଲା, ଯିବା। ଉଠେଇଲା, ତାପରେ ଏବେ ଯିବା। କାଲି ଯିବା ପାଇଁ ପିଠା ହେଉଛି। ଆଉ ସୁଜି ମଣ୍ଡା।
ଏଇଟା କଣ?
ସୁଜି ବଡ଼ା।
ସୁଜି ମଣ୍ଡା ପରା।
ଆଉ ଏଇଟା?
ସେଇଟା ପରା।
ସେଇଟା ସୁଜି ମଣ୍ଡା, ଏଇଟା ପୁରା ନଟି ଗାଏ।
ସେଇଟା କାକା।
ଆଉ ଡିଏଭିରେ ସିନା ପାଠ ପଢୁଛି, କିନ୍ତୁ ସବୁ ବଦମାସି ତାରି ପାଖରେ ପାଇବ।
କକା, କୁଆଡ଼େ ଯାଉଛୁ ତୁ?
କିଏ ଭିଡ଼ିଓ କରୁଛୁ ନା କଣ?
କକା, କୁଆଡ଼େ ଯାଉଛୁ?
ଏଗୁଡ଼ା ତାଇୱାନ ଯିବ ସବୁ, ଏସବୁ ପ୍ୟାକିଂ ଷ୍ଟାର୍ଟ ହେଲା ଏବେ।
କାଲିଠୁ?
କାଲି ପୁରା ଅଛି ମୋର ଫ୍ଲାଇଟ୍।
କାଲି କାଲି କେତେବେଳେ ବାହାରିବ?
ଆଜି କରିବେନି ନା? ସକାଳୁ ଯିବି କାଲି ସକାଳୁ 7ଟାର। ଏଠି 10ଟା ରାତି ହେଲାଣି, ଏକୁ ସବୁ ସଜେଇ ସାଜେଇକି ଶୋଇବି। ଆଉ ଦେଖନି, ଏଗୁଡ଼ା କ'ଣ କ'ଣ ସବୁ ମୁଁ ନେଇଛି ଦେଖ।
ଏଇଟା କ'ଣ କି?
ମିକ୍ସଚର ନେଇଛି, ଏଠି ସେଣେ ମିଳିବନି ଏଗୁଡ଼ାକ।
ଓ।
ହେଲା, ଏଟା ଦେଖ, ଝୁରି।
ଝୁରି? ଝୁରି କ'ଣ?
ଝୁରି ଯୋଉ ସେଉଟା କୁହନ୍ତି।
ଓ, ଯୋଉ ସେଉ।
ଏଟା କ'ଣ? ବଢି, ଘର ବଢି।
ହଁ, ତାକୁ ଭାଜିକି ଖାଇବ।
ଜେଜେମା ଏଟାକୁ ତିଆରି କରୁଛି, ହେଲା।
ଏଇଟା କ'ଣ? ତାହେଲେ ଏଇଟା କ'ଣ?
ଏଟା ହଉଛି ଗୋଟେ ପ୍ରକାର ଯୋଉ ହାତ ଭାଙ୍ଗି ଯାଇନି ନା ତ ଖୁଡ଼ିର, ସେ ତେଲ ହାତରେ ମରାଯିବ, ସବୁ ମାଲିସ କରାଯିବ।
ମାନେ ମାଲିସ କଲେ ଭଲ ହବ ଆଉ।
ଏଇଟା ଦେଖନି କି?
ଏଇଟା କାକରା।
କାକରା। ଏଇଟା ନଡ଼ିଆ କୋରା ମିଠେଇ।
ଆହା, ପୁରା ଲାଳ ହୋଇଗଲାଣି।
ଏଇଟା କି ଦେଖନି?
ଅମୁଲ।
ଅମୁଲ ନେଇଛି। ଏଇଟା?
ଏଇଟା ପା ଗୁପଚୁପ ଯୋଉ ବନେଇବା ପାଇଁ।
ଗୁପଚୁପ ନେଇଛି। ଏଇଟା ଦେଖନି, ଦେଶୀ ମଟର। ଆଉ ଏସବୁ ମସଲା ପତ୍ର ନେଇଛି। ଆଉ ମେଡିସିନ ଦେଖ, ମେଡିସିନ କେତେ ନେଇକି ଯାଇଛି ଦେଖୁଛୁ ନା? ଆଉ ତେଲ, ନଡ଼ିଆ ତେଲ, ଏଇଟା ସବୁ କିଛି ମିଳିବନି। ଆଉ soup, readymade soup.
Readymade soup, readymade soup ଏଇଟା କୋଉଠି ମିଳେ କୁହନି?
ଦୋକାନରେ ମିଳୁଛି ରେଡିମେଡ୍ ସୁପ୍।
କୋଉ ଦୋକାନରୁ ଏଇଟା କୋଉଠି ମିଳେ? ଆମର ତ ବାସୁଦେବପୁର।
ବାସୁଦେବପୁର ଆଣିଥିଲି। ଏଇଟା ପୁରୀ ଭୋଗ ହେଲା।
ପୁରୀ ଭୋଗ।
ଏମିତି ସବୁ ଆଉ ହଁ।
ଏଇଟା? ମତେ ବହୁତ ଭଲ ଲାଗେ ଏଇଟା।
ଛତୁଆ ପକେଟ।
ମତେ ବହୁତ ଆଜ୍ଞା।
ବୁଝିପାରୁଛୁ ନା? ଏସବୁ ସେଇ ଅନୁସାରେ ସବୁ ପ୍ୟାକିଂ ହେଇଯିବ ଏବେ, ବୁଝିପାରୁଛୁ?
ଆଉ ତାହେଲେ ଏଇଟା କ'ଣ?
ଏଇଟା କଫିଟା।
କଫି।
ଏଇଟା କୋରିଆରୁ ମୋ ସାଙ୍ଗ ଗୋଟେ ଆଣିଛି। କୋରିଆରୁ ମୁଁ ଥିଲାବେଳେ ସେ ସାଙ୍ଗ ହେଇଥିଲା, ସେ ଆଣିଛି। ସେଇଟା ତାଇୱାନ, ସେଥିପାଇଁ ନେଇକି ଯିବି କଫିଟା, ହେଲା।
ଆଉ ଏଇଟା ତମେ କାହିଁ ଗୁଡ଼େଇ ଦେଇଛ ଏଇଟା?
ନା, ଏଇଟା କିଛି ନାହିଁ, ଏଇଟା ଏମିତି ଗୁଡ଼ା ହେଇଛି। ଆଉ ଏଇଟା କିଛି ନାହିଁ।
ଓ, ଏକ୍ସଟ୍ରା ପାଇଁ।
ତ ମୋର ଟୋଟାଲ ନା 20 କେଜି ଅଛି।
ଓ, ତାହେଲେ ଏଇଟା କ'ଣ? ଇଏ?
ସେଗୁଡ଼ାକ ସବୁ ଏଇ ଯୋଉ କସ୍ମେଟିକ୍ର ଟିକେ ଟିକେ ଜିନିଷ, ଭାଙ୍ଗିବନି ବୋଲି ମୁଁ ତାକୁ ବ୍ୟାଗରେ ପକେଇ ଦେଇଛି ସେମିତି।
ଓ, ଭଲ।
ଏଇ ଦେଖ, ଏ ସବୁ ପ୍ୟାକିଂ ଆମର ଷ୍ଟାର୍ଟ ହେଇଗଲା, ହେଲା। ତାକୁ ଭଲସେ ମୁଁ ନେବି। ମୋର କେତେ କେଜି ଅଛି ଜାଣିଛୁ ନା?
କେତେ?
ଟୋଟାଲ ମୁଁ ନେବି ଜିନିଷ 20 କେଜି।
320।
ହେଲା, ଗୋଲାପ ଜଳ।
ନା, ଏଇଥିରେ ମେଜରମେଣ୍ଟ କରିବ।
ହଁ, ସେଇ ଯୋଉ ନାଇଁ ମେଜରମେଣ୍ଟ ସେଇଥିରେ ହବ, ହେଲା।
ଏମିତିକି ମୋ ହାତ।
ହଁ, ଆମେ କରିକି ଆକୁ ପ୍ୟାକିଂ କରିକି ଶୋଇବା, ହେଲା। ଅଧଘଣ୍ଟା ଲାଗିବ ଆଉ।
ଆଜ୍ଞା, ଏଇଟା କ'ଣ ଏବେ?
କଷ୍ଟ ହେଲା। ଏ ଦେଖ, ସେଥିପାଇଁ ଏ ଖାଇବା ଜିନିଷ ଗୁଡ଼ାକ ସବୁ ସେଟିଂ କରାଯିବ ଏବେ।
କିନ୍ତୁ ତମ ଲଗେଜଟା ମୋତେ ବନ୍ଦ ହବନି ଲଗେଜଟା। ତାପରେ ମୋ ଫେଭରେଟ୍।
ବୁଝିପାରୁଛୁ ନା? ମୁଁ ବହୁତ ଜିନିଷ ଧରିବି।
ଏଇଟା କ'ଣ?
କଫି ଫଫି ଗୁଡ଼ାକ ସବୁ ଏମିତି ପୁରେଇ ଦେଲେ। ଏଇଟା କି କଲି ଏଇଟା?
ଏଇଟା କ'ଣ?
ଏଇଟା ବରକୋଳି।
ଦେଖା ଟିକେ।
ଏଇଟା ବରକୋଳି ନେଇକି ଯାଉଛି। ଏଠି ଏଗୁଡ଼ାକ ମିଳିଗଲେ ପୁଅ, କାରଣ ଏଇଟା ଦେଶୀ ଖାଦ୍ୟଟା। ଏଇଟା ବରକୋଳି।
ଏ ସେଇଟା ହଉଛି ତ ଇଏ ବନେଇଦେଲା, ଫୁଟା ତରକାରୀ ଏଇଟା ବନେଇତେ ନା କାମ ଆସିବ।
ଫୁଟା ତରକାରୀରେ ପକେଇଲେ ହବ, ହେଲା। କାଇଁ, ଏଇଟା ବରକୋଳି ନୁହେଁ, ଏଇଟା ମିଶିରି।
ଏଇଟା ମିଶିରି।
ହୁଁ।
ଦେ ଦେ, ମତେ ଗୋଟେ ପାଟିରେ ଗୋଟେ ପକେଇଦେଲୁ।
ଏ ରହ ଟିକେ, ବନ୍ଦ କର। ସବୁ ମୋର ପ୍ୟାକିଂ ହେଇଗଲା, ହେଲା। ମୋତେ 20 କେଜି ନେବାର ଅଛି। ଏବେ ମୁଁ ଓଜନ କରିବି, ହେଲା।
ଓଜନ କରିବି?
ହଁ।
ହେଇଗଲା ଏତିକି?
ସବୁ ହେଇଗଲା, ହେଲା। ଏବେ ଓଜନ କରିବା। ବନ୍ଦ କର।
ଓକା, ଆଉ ଥରେ କ'ଣ ଓଜନ ଖୋଲିଲନି? ଆମ ପରା ହେଇଯାଇଥିଲା ଲଗେଜଟା ପୁରା।
ନା, ମୋର ଆଉ 1 କେଜି ନେଇପାରିବି, ହେଲା। ସେଥିପାଇଁ ଚୁଡ଼ା ନେଇଯିବି ଆଉ ଛତୁଆ କିଛି ନେଇଯିବି ଆଉ।
ହଁ, କହୁଥିଲି।
ଦେଖୁନୁ, ଚୁଡ଼ା ଆଉ କିଛି ପୁରେଇଲେଣି।
ଆଜ୍ଞା, କହୁଥିଲି ନା ମୂଳରୁ ଦିଅନ୍ତୁ, ଏଇଟା ପୁରିବନି ବୋଲି। ଆହୁରି ପେଟ ୟା ଲଗେଜ।
ଚୁଡ଼ାଟା ଟିକେ ନେଇଯା, କଞ୍ଚା ଚୁଡ଼ାଟା, ହେଲା। ଏଗୁଡ଼ା ସେଠି ମିଳିବନି ନା। ଚୁଡ଼ା ଟିକେ ନେଇଯା, ଛତୁଆ ଟିକେ ନେଇଯା ଆଉ।
ଚୁଡ଼ା କଦଳୀ ମତେ ମନେ ପଡ଼ିଗଲା।
ଚୁଡ଼ା କଦଳୀ ମନେ ପଡ଼ିଗଲା ନା? ମୋର ବି ସେଟା ପ୍ରଧାନ ଖାଦ୍ୟ ଘର ପାଖରେ ସକାଳୁ ସକାଳୁ। ଆଉ ଦେଖୁନୁ କେତେ ଜିନିଷ ବାହାର କରିଦେଇଛି। ଦେଖ, ତେଲ ନେଲିନି, ମିଶ୍ରି ନେଲିନି, ମିକ୍ସଚର ନେଲିନି, ଦେଶୀ ମିକ୍ସଚର, ଗୁପଚୁପ ନେଇ ନାହିଁ, ହଳଦୀ ନେଲିନି, ଅଧିକା ୱେଟ୍ ହେଇଯାଉଛି। ତା ବଦଳରେ ମୁଁ ଖାଇବା ଜିନିଷ ନେଇଗଲି, ବୁଝିପାରିଲ ନା? ଦେଖ, ଚୁଡ଼ା ଆଉ ଏ ଛତୁଆ ନେଲି, ହେଲା।
ଚୁଡ଼ା ଆଉ ଛତୁଆ। କୋଉ ଛତୁଆ ଟିକେ ଦେଖେଇଦେବେ?
ତୁଇ ଯୋଉ ଛତୁଆ ତୋ ମା କରିକି ରଖିଛି, ଏତିକି ଟିକେ ନେଇଯିବି ଆଉ।
ଏ ଛତୁଆ ମତେ ଭଲ ଆହୁରି।
ଆଉ ଟିକେ ପକେଇଦବା, ଦେଖିବା।
ଆଉ ଯଦି ପୁଣି ଯଦି କମ୍ ହବ ତାହେଲେ ହବ ଆଉ।
ହେଲା, ବର୍ତ୍ତମାନ ପାଇଁ ମୋର ୱେଟ୍ ହେଇଗଲା, ଲଗେଜ ରେଡି। କାଲି ସକାଳୁ ଉଠିବି, ହେଲା, 7ଟା ବେଳକୁ ଯିବି, ବୁଝିପାରୁଛୁ? ହଁ। ରେଡି ହେଇଗଲା ମୋର, ହେଲା। ଆଉ କାଲି 7ଟା ବେଳକୁ ଯିବି। ଆଉ ତୁ ସ୍କୁଲ ଯିବୁ, ତାପରେ ମୁଁ ଯିବି ଆଉ।
7ଟା ବେଳେ ତ ଯିବ, ଫ୍ଲାଇଟ୍ କେତେବେଳେ ଚଢ଼ିବ, ଟ୍ରେନ୍ କେତେବେଳେ ଆସିବ?
ଆରେ, ଟ୍ରେନ୍ ଅଛି 8:30ର ସୋରରୁ। ଫ୍ଲାଇଟ୍ ଅଛି ରାତି 1ଟାର।
ରାତି 1? ତାହେଲେ ତମେ ଏତେ ସକାଳୁ କାହିଁ ତାହେଲେ ଯାଉଛ?
ଆଉ ଟ୍ରେନ୍ ନାହିଁ ନା ଆମର ଏଠୁ।
ତାହେଲେ
4-5 ଘଣ୍ଟା ହାତରେ ଟାଇମ୍ ନେଇକି ଯିବୁ ନା, ଯଦି ଟ୍ରେନ୍ ଲେଟ୍ ହେଇଗଲା।
7:30ରେ ତମେ ବାହାରିଲ, କାହିଁକିନା 8ଟାରେ ପହଞ୍ଚିବ, ସେ ଅଧଘଣ୍ଟା ତ ଲାଗିବ।
ହଁ, ସେଇ 7ଟା 7:30ରେ କାଲି ବାହାରିବି, ଅଧଘଣ୍ଟା ଲାଗିବ ଆଉ ଟ୍ରେନ୍ ପାଖରେ ପହଞ୍ଚିବା ପାଇଁ। ଆଉ ରାତି 1ଟାକର ଯାଇକି ଫ୍ଲାଇଟ୍ ଅଛି, ତା ପରଦିନ ସକାଳୁ 10ଟାରେ ପହଞ୍ଚିଯିବି, 8 ଘଣ୍ଟାରେ ପହଞ୍ଚିଯିବି।
8 ଘଣ୍ଟାରେ?
ହଁ, 8 ଘଣ୍ଟା ହିଁ ଲାଗିବ। ହେଲା, ରେଡି ହେଇଗଲା, ଶୋଇପଡ଼ିବା ଏବେ, ହେଲା। କାଲି ସକାଳୁ ଉଠିବି, ଯାହା ହବ।
ନା ନା, ଆଉ ଗୋଟେ କଥା ପଚାରିବାର ଅଛି। ଏ ଯୋଉ ଫ୍ଲାଇଟ୍ ଯୋଉ ଯେମିତି ତମେ ଯୋଉ ଯିବ, ସେଟା ରାତି 1ରେ ଅଛି, ଟ୍ରେନ୍ ତ ତମକୁ ତ ପୂର୍ବରୁ ତ ଛାଡ଼ିବ।
ପୂର୍ବରୁ ପହଞ୍ଚିଯିବି ଟ୍ରେନରେ ଯାଇକି।
ଟ୍ରେନରେ ଯାଇ ପୂର୍ବରୁ ପହଞ୍ଚିବ, ତାହେଲେ ସେତେ ସମୟ ସେଇ ଫ୍ଲାଇଟ୍ରେ ହଉଛି କ'ଣ କରିବ? ଫ୍ଲାଇଟ୍
ବସିବି ଯାଇକି ଆଉ ଫ୍ଲାଇଟ୍ ଏୟାରପୋର୍ଟରେ ଯାଇକି ବସିବି ଆଉ, ବୁଲାବୁଲି କରୁଥିବି ଆଉ, ହେଲା।
ଏସି ଭିତରେ ବୁଲାବୁଲି କରୁଥିବ।
ହଁ,